ଫାଇନାଲି ଆଜି ମୁଇଁ ଆସି ଯାଇଥିଲି ଦେଖବାର୍କେ ନରସିଂହା ମୁଭି, ଆଉ ସେଟା ବି 3D ଥି, ହେଥିର୍ଲାଗି କଣା ଚଷମା ପିନ୍ଧବାର୍କେ ପଡ଼ିଛେ। ତ ଆଜି ଲାଗିଥିଲା ମୁଭିଟା ଶ୍ରେୟା ହଲ୍ରେ, ଆଉ ଶ୍ରେୟା ହଲ୍ର ମୋର୍ ଟିକେ ପଏଣ୍ଟ ଅଫ୍ ଭ୍ୟୁ ବେଶୀ ଭଲ୍ ନାଇଁ ଥାଏ, ବଟ୍ ଫାଇନାଲି ମୁଇଁ ଗୋଟେ ଭଲ୍ ସିଟ୍ ପାଇଯାଇଥିଲି। ତାପରେ ଇନୁ ମୁଭି ଷ୍ଟାର୍ଟ ହେଇଯାଇଥିଲା ନ, and each and every part of this movie was really interesting and amazing. ଯେହେତୁ ଆମେ ପ୍ରହ୍ଲାଦର ଷ୍ଟୋରିଟା ଛୋଟ ବେଲୁ ହିଁ ଶୁନି ଆସୁଛୁ, ମୋତେ ଏଇ ମୁଭିଟା ଦେଖବାର ବହୁତ ହି ଇଚ୍ଛା ଥିଲା, and truly it justified all the penny. ତ ଏଇଟା ମୁଭି ଷ୍ଟାର୍ଟ ହେଇଯାଇଥିଲା ନା, ଆପଣମାନେ ଟିକେ ଦେଖିଦଉନ୍।
ये तुम क्या कर रही हो दिति?
स्वामी, पता नहीं क्यों।
ଏନିମେଟେଡ୍ ମୁଭି ଥିଲା, but each and every segment was so beautifully presented. ମୋତେ ତ ଦେଖିକିରି ବହୁତ ହି ଭଲ ଲାଗିଲା। ଆଉ ଯଦି ବି ଏଇ ମୁଭିଟା କେନ୍ସି ବି ହ୍ୟୁମାନ୍ ବିଙ୍ଗକେ ନେଇକରି ବନା ହେଇତା, ହୁଏତ ଆମେ ଏତିକି ରିଲେଟ୍ କରି ନାଇଁ ପାରିଥିତୁ, କାହେଲେ କି ଛୋଟ ଦିନୁ ଆମେ ଜିନିଷଟା ଏଜ୍ ଏ ଷ୍ଟୋରି ହିଁ ଜାନି ଆସିଛୁ। ଆଉ Prahlad is the cutest one. ଆଉ ସବୁ ପାର୍ଟ ମୋତେ ବହୁତ ହି ଭଲ ଲାଗିଲା, ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ନେଇକରି ହିଁ ମୋତେ ମୁଭିଟା ତ ବହୁତ ହି ଏଣ୍ଟରଟେନିଂ ଲାଗିଲା। ଯେନ୍ମାନେ ମୁଭି ଅଲରେଡ଼ି ଦେଖି ସାରିଲେନ, ସେମାନେ ତ ଜାଣିପାରୁଥିବେ କି ମୁଇଁ କାଣା କହୁଛେ।
मैं चिरंजीवी हो गया, अमर हो गया।
And here presenting the cutest Prahlad. He is so adorable.
चंद्रमा जैसी छवि।
ଆଉ କିଛି ଟାଇମ୍ ପରେ ହିଁ ଇଣ୍ଟରମିସନ୍ ହେଇଯାଇଥିଲା ନା। ଫାର୍ଷ୍ଟ ପାର୍ଟଟା ଏତେ ଇଣ୍ଟରେଷ୍ଟିଂ ଥିଲା, I am waiting for the next part as well. ତାପରେ ମୁଇଁ ଟିକେ ଆସି ଯାଇଥିଲି ରିଫ୍ରେଶମେଣ୍ଟ ଲାଗି ବାହାରକି, କିଛିଟା ଖାନା ନେବାର ଥିଲା, and obviously my favourite place, washroom ନାଇଁ ଗଲେ ମୋର କେନ୍ତା କାଣା ହେବା। And next part was the theme କି ଯେନୁ କି ପ୍ରହ୍ଲାଦ କି ତାଙ୍କର ଫାଦର ବହୁତ ହି ଟର୍ଚର କରୁଥିସନ୍, ସେଥିରେ ସେ କେନ୍ତେ ରେଜିଷ୍ଟ କରିକି ଆଗକେ ବଢ଼ୁଛନ୍, all about that thing.
आज्ञा का आपका कर्तव्य है।
ये क्या? होलिका, कुलगुरु शुक्राचार्य के नेतृत्व में मैंने और
ସୋ ଆଜିର ବ୍ଲଗ୍ ଲାଗି ତ ହେତ୍କି। ଆପଣମାନଙ୍କୁ ଆଶା କରୁଛେ କି ଇ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏନ୍ତା କଣ୍ଟେଣ୍ଟ ଆହୁରି ଦେଖବାର୍ କି ଆପଣମାନେ ମୋର୍ ଚ୍ୟାନେଲ୍ ଶିକ୍ଷାକେ ସବସ୍କ୍ରାଇବ୍ କରୁନ୍, ଇ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, and that's it for today's one. See you in the next one. Till then, bye bye.